ଚାଲ ପିଲେ, ଆଜି ଗୋଟେ ସୁନ୍ଦର ଗପ ଶୁଣିବା, ବେଲୁନର ମଜା। ମିତା ଓ ରିନି ଦୁଇ ଜଣ ସାଙ୍ଗ। ଏକାଠି ପାଠ ପଢ଼ନ୍ତି, ଖେଳନ୍ତି, ସାଙ୍ଗ ହୋଇ ସବୁଆଡ଼େ ବୁଲିବାକୁ ଯାଆନ୍ତି। ଦିନେ ମିତାର ଜନ୍ମଦିନ ହେଉଥିଲା। ରିନି ଓ ମିତାର ମନ ଭାରି ଖୁସି। ଘର ସାରା ବେଲୁନ ଲଗା ହେଇଛି। ସାଙ୍ଗମାନେ ମିଶି ବେଲୁନ ଖେଳୁଛନ୍ତି। ହଠାତ୍ ରିନି ଦେଖିଲା ଦୁଇଟି ବେଲୁନ ଉପରକୁ ଉଡ଼ି ଯାଉଛି। ସେ ବଡ଼ ପାଟିରେ ଡାକିଲା, ଆସରେ ଆସ, ବେଲୁନ ଧରିବା, ବେଲୁନ ଉପରକୁ ପଳାଉଛି ପରା, ଆସ। ସବୁ ସାଙ୍ଗ ବେଲୁନକୁ ଧରିବା ପାଇଁ ଦୌଡ଼ିଲେ। ବେଲୁନ ଉପରକୁ ଉପରକୁ ଉଡ଼ି ଚାଲିଥାଏ। ସାଙ୍ଗମାନେ ମଧ୍ୟ ପଛରେ ଦୌଡ଼ୁଥାନ୍ତି। କିଛି ସମୟ ପରେ ବେଲୁନ ଦୁଇଟି ଗୋଟିଏ ଗଛରେ ଲାଗିଗଲା। ମିତା, ରିନି ଓ ତା ସାଙ୍ଗମାନେ ବେଲୁନକୁ ଅନେଇ ରହିଥାନ୍ତି। ସମସ୍ତେ ମିଶି ବେଲୁନକୁ ତଳକୁ ଆସିବାକୁ ବହୁତ ଡାକିଲେ। ହେଲେ ବେଲୁନ କ'ଣ ଶୁଣିପାରିବ କି ନା? ବେଲୁନ କ'ଣ କଥା ଶୁଣିକିରି କାମ କରିବ? ନାଇଁ, ସେଇଟା ବି କରିବନି। ତାହେଲେ କ'ଣ ହେଇଥିବ କହିଲ? ହେଲେ ବେଲୁନ ଜମା ବି ଆସିଲେନି। ହଠାତ୍ ପବନ ଜୋରରେ ବହିଲା। ବେଲୁନଟି ଗଛରୁ ଖସି ପଡ଼ିଲା। ରିନି ଦୌଡ଼ି ଯାଇ ବେଲୁନକୁ ଧରି ପକାଇଲା। ସମସ୍ତେ ଖୁସିରେ ବେଲୁନ ଧରି ନାଚି ନାଚି ଘରକୁ ଆସିଲେ। ଆଚ୍ଛା ପିଲେ, ଗପଟି କେମିତି ଲାଗିଲା? ହଁ, ଭଲ ଲାଗିଥିବ ନିଶ୍ଚୟ। ଆଚ୍ଛା କହିଲ, ଏଇଥିରୁ ଆମେ କ'ଣ ଶିଖିଲେ? ହଁ, ଆମେ ସମସ୍ତେ ମିଳିମିଶି ସାଙ୍ଗ ହେଇ ରହିବା, ମିଳିମିଶି ଖେଳିବା। ଆଉ ବେଳେବେଳେ ଆମେ ଯେଉଁଟା ଚାହିଁଥାଉ, ପ୍ରକୃତି ମଧ୍ୟ ସେଇଟା କରିଥାଏ। ମିତା ଓ ରିନି ତାର ସାଙ୍ଗମାନେ ସବୁ ବେଲୁନକୁ ଡାକୁଥିଲେ ନା, ଆଉ ବେଲୁନ ମଧ୍ୟ ପବନରେ ତଳକୁ ଖସି ପଡ଼ିଥିଲା। ତ ଆଜି ପାଇଁ ଏତିକି।